ଜୟ ମା ମଙ୍ଗଳା।
ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ୍ର ଆଷ୍ଟ୍ରୋ ଚ୍ୟାନେଲକୁ।
ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ ରାଶିଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କିପରି କଟିବ ଆପଣମାନଙ୍କର ଦିନ? ତେବେ ସର୍ବପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ ରହୁଛି।
ଆଜି ହେଉଛି 2020 ମସିହା ଜୁଲାଇ ମାସ 5 ତାରିଖ, ମିଥୁନ 21 ଦିନ, ଓଡ଼ିଆ ଆଷାଢ଼ ମାସ ଶୁକ୍ଳ ପକ୍ଷ 14 ଦିନ। ଆଜି ବ୍ୟାସ ଓ ଗୁରୁ ପୂର୍ଣ୍ଣିମା। ଆଜିର ପଞ୍ଚାଙ୍ଗ ରବିବାର, ପୂର୍ଣ୍ଣିମା ତିଥି, ପୂର୍ବାଷାଢ଼ା ନକ୍ଷତ୍ର, ଇନ୍ଦ୍ର ଯୋଗ ଓ ବବକରଣ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 16 ମିନିଟରେ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 27 ମିନିଟରେ। ଆଜି ମେଷ ରାଶିର ଘାତବାର ଏବଂ ତୁଳା ଓ କୁମ୍ଭ ରାଶିମାନଙ୍କର ଘାତଚନ୍ଦ୍ର। ଆଜି ଦିନରେ ସ୍ତ୍ରୀ ତୈଳ ବର୍ଜନ ସହିତ ମତ୍ସ୍ୟ ମାଂସ ଓ ପାଣି କଖାରୁ ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିବା ଆମର ସମ୍ପୂର୍ଣ୍ଣ 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି କିପରି ରହୁଛି। ମେଷ ରାଶି, ଆଜି ଦିନରେ ଆପଣଙ୍କର ସତେଜତା ଏବଂ ଆନନ୍ଦର ଅଭାବ ରହିବ। ଫଳସ୍ୱରୂପ ଆପଣଙ୍କର କାର୍ଯ୍ୟ ନଷ୍ଟ ହୋଇପାରେ। ତେଣୁ ଆପଣଙ୍କର କ୍ରୋଧକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଅଫିସରେ ଅଧିକାରୀ, ପରିବାର ସଦସ୍ୟ ଏବଂ ବିରୋଧୀଙ୍କ ସହ କୌଣସି ବିତର୍କ ନ କରି ଦିନଟିକୁ ଆପଣ ନୀରବତାରେ ବିତାଇଲେ ଭଲ ରହିବ। କିଛି ଧାର୍ମିକ କାର୍ଯ୍ୟ କିମ୍ବା ଧାର୍ମିକ ସ୍ଥାନକୁ ଯିବାର ସୁଯୋଗ ମିଳିବ। ପରବର୍ତ୍ତୀ ରାଶି ବୃଷ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଅତ୍ୟଧିକ କାର୍ଯ୍ୟଭାର ଏବଂ ଖାଇବାରେ ଅସାବଧାନତା ଆପଣଙ୍କର ସ୍ୱାସ୍ଥ୍ୟକୁ ନଷ୍ଟ କରିପାରେ। ଠିକ୍ ସମୟରେ ଖାଦ୍ୟ ଏବଂ ଶୟନ ନଥିବାରୁ ଆପଣ ମାନସିକ ଅସ୍ଥିରତା ଅନୁଭବ କରିବେ। ଆଜି ସ୍ଥାନାନ୍ତରଣରେ ବ୍ୟାଘାତ ହେବାର ସମ୍ଭାବନା ରହୁଛି। ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କାର୍ଯ୍ୟ ସମାପ୍ତ କରିବାରେ ଆପଣଙ୍କର ବିଫଳତା କ୍ରୋଧର ଭାବନା ସୃଷ୍ଟି କରିପାରେ। ଯୋଗ, ଧ୍ୟାନ ଏବଂ ଆଧ୍ୟାତ୍ମିକ ପାଠ ଆପଣଙ୍କର ମନକୁ ଆରାମ ଦେବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମିଥୁନ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନେ ଆଜି ଖୁସି ଏବଂ ମନୋରଞ୍ଜନ ଧାରା ଉପରେ ବିଶେଷ ଆଗ୍ରହୀ ହେବେ। ଏକ ବାହାଘରର ଆୟୋଜନ କରାଯାଇପାରେ। ସାଧାରଣ ଜୀବନରେ ମୂଲ୍ୟ ପ୍ରତିଷ୍ଠା ବୃଦ୍ଧି ପାଇବ। ଆଜି ଆପଣ ଆପଣଙ୍କର ପ୍ରିୟ ବ୍ୟକ୍ତିବିଶେଷଙ୍କ ପ୍ରତି ଆକର୍ଷଣ ବୃଦ୍ଧି ପାଇବ। ପ୍ରେମ ଘଟଣାଗୁଡ଼ିକର ପୂର୍ବ ଭୂମିକା ସୃଷ୍ଟି ହେବ। ଆପଣ ସାଧାରଣ ଜୀବନରେ ସମ୍ମାନର ଅଧିକାରୀ ହେବେ। ଏହା ସହିତ ଆପଣ ଦାନ ଏବଂ ପରିଶ୍ରମ ପ୍ରତି ମନ ଦେବେ। ପରବର୍ତ୍ତୀ ରାଶି କର୍କଟ ରାଶି। ଆଜି ଆପଣଙ୍କର ସୁଖ ଏବଂ ସଫଳତାର ଦିନ ଅଟେ। ପରିବାରରେ ଶାନ୍ତି ରହିବ। କର୍ମଚାରୀ ଅଫିସରେ ଏକ ଅନୁକୂଳ ପରିବେଶ ପାଇବେ। ଶ୍ରମିକ ଶ୍ରେଣୀ ଏବଂ ବେସରକାରୀ ପକ୍ଷରୁ ଲାଭ ମିଳିବ। ଆଜି ଦିନରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଆର୍ଥିକ ଦୃଷ୍ଟିରୁ ଲାଭବାନ ହେବେ। ଆବଶ୍ୟକ ଅନୁଯାୟୀ ଖର୍ଚ୍ଚ ହେବ। ପ୍ରତିଯୋଗୀମାନଙ୍କୁ ପରାସ୍ତ କରିବାକୁ ଆଜି ଦିନରେ ଆପଣ ସମର୍ଥ ହେବେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ସିଂହ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନେ ଆଜି ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ସହିତ କାର୍ଯ୍ୟ କରିବେ। ସୃଜନଶୀଳ ଧାରା ଉପରେ ବିଶେଷ ଆଗ୍ରହ ରହିବ। ସାହିତ୍ୟ ଏବଂ କଳା କ୍ଷେତ୍ରରେ କିଛି ନୂତନ ସୃଷ୍ଟି ଆପଣଙ୍କୁ ପ୍ରେରଣା ଦେବ। ପ୍ରିୟଜନଙ୍କ ସହିତ ଏକ ସଭା ହୋଇପାରେ। ଆଜି ଆପଣ ପିଲାମାନଙ୍କ ଠାରୁ ଭଲ ଖବର ପାଇବେ। ଧାର୍ମିକ କିମ୍ବା ଦାନ କାର୍ଯ୍ୟ ଆପଣଙ୍କର ମନକୁ ଖୁସି କରିବ। ପରବର୍ତ୍ତୀ ଷଷ୍ଠ ରାଶି କନ୍ୟା ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ ଆଜି ଦିନରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଶାରୀରିକ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଅଭିଯୋଗ ଆସିପାରେ। ମନ ଉପରେ ଚିନ୍ତାର ଭାର ହେତୁ ଆପଣ ଆଜି ମାନସିକ ଅସନ୍ତୋଷ ଅନୁଭବ କରିବେ। ପରିବାର ସଦସ୍ୟମାନେ ଅସୁବିଧାରେ ପଡ଼ିପାରନ୍ତି। ମାଙ୍କର ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା ସୃଷ୍ଟି ହେବ। ଅଧ୍ୟୟନ ପାଇଁ କୌଣସି ଅନୁକୂଳ ସମୟ ନାହିଁ। ସ୍ଥାୟୀ ସମ୍ପତ୍ତି, ଯାନବାହନ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି ହୋଇପାରେ। ଏହା ସହିତ ଅତ୍ୟଧିକ ଟଙ୍କା ଖର୍ଚ୍ଚ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଭାଗ୍ୟ ବୃଦ୍ଧି ହେତୁ କୌଣସି ସାହସିକତା କାମ ନିଜ ହାତରେ କରିବା ପାଇଁ ଏକ ଶୁଭ ଦିନ ଅଟେ। ସଠିକ୍ ସ୍ଥାନରେ ପୁଞ୍ଜି ବିନିଯୋଗ କରି ଆଜି ଆପଣ ଉପକୃତ ହେବେ। ପରିବାରରେ ଭାଇମାନଙ୍କ ସହିତ ଘନିଷ୍ଠତା ଏବଂ ସମନ୍ୱୟ ରହିବ। ଧାର୍ମିକ ଭ୍ରମଣର ଆୟୋଜନ କରିବାକୁ ସମର୍ଥ ହେବେ। ଆଜି ଆପଣ ବିଦେଶରୁ ଭଲ ଖବର ପାଇବେ।
ପରବର୍ତ୍ତୀ ରାଶି ଜାଣିବା ପୂର୍ବରୁ ନବା ଏକ ଛୋଟ ବିରତି।
ଏହି ବିରତି ସମୟରେ ଆମେ ଆମର Advance A to Z Solution company ତରଫରୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଜଣାଇବାକୁ ଚାହୁଁଛୁ, ଯାହାଦ୍ୱାରା ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ ବହୁତ କିଛି ଲାଭ ଏବଂ ସୁଯୋଗ ପାଇପାରିବେ। ଯଦି ଆପଣଙ୍କର ଅଷ୍ଟ୍ରୋଲୋଜି ରିଲେଟେଡ୍ ତଥା ଵାସ୍ତୁ ବିଚାର, କୁଣ୍ଡଳୀ ପ୍ରସ୍ତୁତ, ଜାତକ ବିଚାର ଇତ୍ୟାଦିକୁ ନେଇ କୌଣସି ପ୍ରକାରର ସମସ୍ୟା ଥାଏ, ତେବେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଏଥିପାଇଁ ଆପଣ ଆମର କଷ୍ଟମର କେୟାର ନମ୍ବର 09040012199ରେ ଯୋଗାଯୋଗ କରନ୍ତୁ, ଯାହାଫଳରେ ଆମେ ତାହାର ନିରାକରଣ କରିପାରିବୁ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ବିଛା ରାଶି। ଆଜି ନକାରାତ୍ମକ ମାନସିକ ପ୍ରବୃତ୍ତିରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ କହିବାରେ ଆଜି ଯଦି ଆପଣ ଆପଣଙ୍କର ବକ୍ତବ୍ୟରେ ସଂଯମତା ରକ୍ଷା କରନ୍ତି, ତେବେ ଆପଣ ପରିବାର ସଦସ୍ୟଙ୍କ ସହିତ ବିବାଦକୁ ଏଡ଼େଇବା ପାଇଁ ସମର୍ଥ ହେବେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅଭିଯୋଗ ଆସିପାରେ। ଅନାବଶ୍ୟକ ଖର୍ଚ୍ଚକୁ ରୋକିବା ଆବଶ୍ୟକ। ଆଜି ଛାତ୍ରମାନେ ଅଧ୍ୟୟନରେ ପ୍ରତିବନ୍ଧିତ ହେବେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ଧନୁ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ନିର୍ଦ୍ଧାରିତ କାର୍ଯ୍ୟରେ ସଫଳତା ଏବଂ ଆର୍ଥିକ ଲାଭର ସମ୍ଭାବନା ରହୁଛି। ମାଙ୍ଗଳିକ କାର୍ଯ୍ୟରେ ପରିବାର ସହ ଉପସ୍ଥିତ ରହିବେ। ବିଶେଷ କରି କୌଣସି ତୀର୍ଥଯାତ୍ରା ସ୍ଥାନାନ୍ତରର ସମ୍ଭାବନା ରହୁଛି। ସମ୍ପର୍କୀୟମାନଙ୍କ ସହିତ ସାକ୍ଷାତ ଆପଣଙ୍କୁ ଖୁସି ଦେବ। ଆଜି ଆପଣ ବିବାହିତ ଜୀବନରେ ଘନିଷ୍ଠତା ଏବଂ ମଧୁରତା ଅନୁଭବ କରିବେ। ସମାଜରେ ଆପଣଙ୍କର ଖ୍ୟାତି ବୃଦ୍ଧି ପାଇବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମକର ରାଶି। ଆଜି ଆପଣ ଧାର୍ମିକ ଏବଂ ଆଧ୍ୟାତ୍ମିକ ପ୍ରବୃତ୍ତିରେ ଅତ୍ୟଧିକ ବ୍ୟସ୍ତ ରହିବେ। ପୂଜାପାଠ କିମ୍ବା ଧାର୍ମିକ କାର୍ଯ୍ୟ ପଛରେ ଟଙ୍କା ଖର୍ଚ୍ଚ ହୋଇପାରେ। ସାବଧାନତାର ସହିତ ସମ୍ପର୍କୀୟ ଏବଂ ପରିବାର ସଦସ୍ୟଙ୍କ ସହ କଥା ହୁଅନ୍ତୁ, କାରଣ ଆପଣଙ୍କର ବକ୍ତବ୍ୟ କାହାକୁ ଆଘାତ ଦେଇପାରେ। କମ୍ ସଫଳତା ନିରାଶାର କାରଣ ହେବ। ଦାମ୍ପତ୍ୟ ଜୀବନରେ ଦୁଃଖ ରହିପାରେ। ଯଥାସମ୍ଭବ ଆଜିର ଦିନଟିକୁ ଆପଣ ଜଗି ରଖି ଚଳନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନେ ଆଜି ହାତକୁ ନୂତନ କାର୍ଯ୍ୟ କିମ୍ବା କୌଣସି ଆୟୋଜନ ନେବାକୁ ସକ୍ଷମ ହେବେ। ଚାକିରି ବ୍ୟବସାୟରେ ଲାଭ ସହିତ ଅତିରିକ୍ତ ଆୟ ସୃଷ୍ଟି କରିବାକୁ ଆପଣ ସକ୍ଷମ ହେବେ। ଆପଣ ବନ୍ଧୁ ଶ୍ରେଣୀ, ବିଶେଷ କରି ମହିଳା ବନ୍ଧୁମାନଙ୍କ ଦ୍ୱାରା ଉପକୃତ ହେବେ। ଆଜି ଆପଣ ସାମାଜିକ ସ୍ତରରେ ମଧ୍ୟ ଖ୍ୟାତି ଏବଂ ପ୍ରତିଷ୍ଠା ହାସଲ କରିବାକୁ ସମର୍ଥ ହେବେ। ପତ୍ନୀ ଏବଂ ପୁଅଙ୍କ ତରଫରୁ ଖୁସି ଏବଂ ସନ୍ତୁଷ୍ଟ ଅନୁଭବ କରିବେ। ପରବର୍ତ୍ତୀ ଶେଷ ରାଶି ମୀନ ରାଶି। ଆଜି ଆପଣଙ୍କ ପାଇଁ ଏକ ଶୁଭ ଦିନ ଅଟେ। କାର୍ଯ୍ୟର ସଫଳତା ଏବଂ ଉଚ୍ଚ ପଦାଧିକାରୀଙ୍କ ଉତ୍ସାହ ଆପଣଙ୍କର ଉତ୍ସାହକୁ ଦ୍ୱିଗୁଣିତ କରିବ। ବ୍ୟବସାୟୀମାନେ ମଧ୍ୟ ବାଣିଜ୍ୟ ଏବଂ ଆୟ ବୃଦ୍ଧି କରିବେ। ସ୍ୱାସ୍ଥ୍ୟ ଭଲ ରହିବ। ଆଜି ଆପଣଙ୍କର ପରିବାରରେ ଶାନ୍ତି ଏବଂ ସୁଖ ପରିଲକ୍ଷିତ ହେବ। ଆଜି ଆପଣଙ୍କୁ ପ୍ରଗତିର ରାସ୍ତା ଦେଖାଯିବ। ଆପଣ ସରକାରଙ୍କ ଦ୍ୱାରା ଲାଭ ପାଇବେ।
ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନ ଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅଷ୍ଟ୍ରୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। Contact number 06712323199, 2322199. Customer care number 09040012199. Toll free number 1800 121 7199. Address: Badambadi, High Court Colony, Arunde Market, Cuttack, pin 753012.
A to Z.